ଓମ୍ ଶାନ୍ତି। ଆଜି 5/9/2025ର ମୁରଲୀ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ବାବା ପଚାରୁଛନ୍ତି, ବୁଦ୍ଧିମାନ ସନ୍ତାନମାନେ କେଉଁ ପ୍ରକାର ପୁରୁଷାର୍ଥ କରିବେ? ଯେଉଁମାନେ ବୁଦ୍ଧିମାନ ସନ୍ତାନ, ଯଦି ନିଜକୁ ବୁଦ୍ଧିମାନ ଭାବୁଛନ୍ତି, ଗୋଟିଏ ଲକ୍ଷ୍ୟ ରଖିବାର ଅଛି, ବାବା ଛଡ଼ା ଯେମିତି କିଛି ମନେ ନ ପଡ଼ିବ। କାହିଁକିନା ଆମେ ଆତ୍ମା, ଶରୀର ତ ନିଶ୍ଚିତ ଛାଡ଼ିବା, କିନ୍ତୁ ଶରୀର ଛାଡ଼ିବା ସମୟରେ ଏକ ବାବା ହିଁ ଯଦି ସ୍ମୃତିରେ ରହିବେ, ତାହେଲେ ଅନ୍ତମତି ସ୍ୱଗତି। ସବୁବେଳେ ବାବା କହୁଛନ୍ତି, ଉଠିଲେ ମୋତେ ଗୁଡ଼୍ ମର୍ଣ୍ଣିଂ କର, ଶୋଇଲେ ମୋତେ ଗୁଡ଼୍ ନାଇଟ୍ କର, ସବୁବେଳେ ମୋତେ ମନେ ପକାଅ। ବାବା ବାରମ୍ବାର କାହିଁକି ମୋତେ ଗୁଡ଼୍ ମର୍ଣ୍ଣିଂ କର, ମୋତେ ଗୁଡ଼୍ ନାଇଟ୍ କର, ମୋତେ ମନେ ପକାଅ, କାହିଁକି ବାରମ୍ବାର କହୁଛନ୍ତି ନା, ଦୁଃଖ ଆଉ ଭୟର ଚିନ୍ତାର ଦୁନିଆରେ ସମସ୍ତ ମନରେ ଦୁଃଖ, ଚିନ୍ତା, ଭୟ ଭରି ହେଇକି ଅଛି। କିନ୍ତୁ ବାବା ଜଣେ ସଦା ନିର୍ଭୟ, ସଦା ଶକ୍ତିଶାଳୀ, ସଦା ନିଶ୍ଚିନ୍ତ, ସଦା ସୁଖର ସାଗର। ଆମେ ଯେତେ ବାବାଙ୍କୁ ୟାଦ କରିବା, ଆମେ ସେଇ ମନସ୍ଥିତିରେ ବଞ୍ଚିବା, ସେଇ ମନସ୍ଥିତିରେ ଶରୀର ଛାଡ଼ିବା। ଆଉ ପ୍ରତ୍ୟେକ ମନୁଷ୍ୟ ଏହା ହିଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ନିର୍ଭୀକ, ସୁଖ ଶାନ୍ତି ରହିବା ପାଇଁ। ତେଣୁ ଯେ ପ୍ରକୃତ ବୁଦ୍ଧିମାନ, ସେ କେବଳ ଏକ ପରମାତ୍ମାଙ୍କୁ ହିଁ ମନେ ପକାଇବ। ଜୀବନ ସାରା ମଧ୍ୟ ଯାହା କରିବା ଆମେ, ଅନ୍ତିମ ସମୟରେ ମଧ୍ୟ ଆମକୁ ତାହା ହିଁ ମନେ ପଡ଼ିବ। ଯେ ଜୀବନ ସାରା କରିନଥିବ, ଜଣେ ଜୀବନ ସାରା ଗାଡ଼ି ଚଲେଇ ନଥିବ, ସେ କହିବ ମୁଁ ବୁଢ଼ା ହେଲେ ଚଲେଇବି, କେବେ ସମ୍ଭବ କି? ଠିକ୍ ସେମିତି ଯେଉଁ କାମ ଆମେ ଜୀବନ ସାରା ଯେଉଁ କାମ କରିନଥିବା, ଅନ୍ତିମ ସମୟରେ କେବେ କରିପାରିବା ନାହିଁ। ତେଣୁ ଯେ ବୁଦ୍ଧିମାନ ଆତ୍ମା, ବୁଦ୍ଧିମାନ ସନ୍ତାନ, ବାବାଙ୍କର ଲକ୍ଷ୍ୟ ରଖିବାର ଅଛି, ମୋତେ ନିରନ୍ତର ଯେମିତି ବାବାଙ୍କୁ ମନେ ପକାଇବାର ଅଛି, ତାହେଲେ ଅନ୍ତିମ ସମୟରେ ମଧ୍ୟ ଆମେ ବାବାଙ୍କ ସ୍ମୃତିରେ ଖୁସିରେ ବଞ୍ଚିବା ଆଉ ବାବାଙ୍କ ୟାଦରେ ଖୁସିରେ ଶରୀର ଆମେ ଛାଡ଼ିବା। ଆଚ୍ଛା ମିଠେ ବଚ୍ଚେ, ଙ୍କର ପ୍ରତିଜ୍ଞା ହେଲା କି ଯେ ପର୍ଯ୍ୟନ୍ତ ଆମେ ପବିତ୍ର ନ ହୋଇଛୁ, ସେ ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଉଥିବୁ, ଏକମାତ୍ର ବାବାଙ୍କୁ ହିଁ ସ୍ନେହ କରିବୁ। ବାବା ଆମକୁ ମନେ ପକାଇ ଦେଉଛନ୍ତି, ପିଲେ, ତମେ ନିଜେ ପ୍ରତିଜ୍ଞା କରୁଛ, ଯେ ପର୍ଯ୍ୟନ୍ତ ଆମେ ପବିତ୍ର ନ ହେଇଛୁ, ସେ ପର୍ଯ୍ୟନ୍ତ ବାବାଙ୍କୁ ମନେ ପକାଉଥିବୁ, ଏକମାତ୍ର ବାବାଙ୍କୁ ହିଁ ସ୍ନେହ କରିବୁ। ପ୍ରଶ୍ନ, ବୁଦ୍ଧିମାନ ସନ୍ତାନମାନେ ସମୟକୁ ଦେଖି କେଉଁ ପ୍ରକାରର ପୁରୁଷାର୍ଥ କରିବେ? ଉତ୍ତର, ଅନ୍ତିମ ସମୟରେ ଯେତେବେଳେ ଶରୀର ଛାଡ଼ିବୁ, ସେତେବେଳେ କେବଳ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହୁ, ଆଉ କିଛି ମନେ ନ ପଡ଼ୁ। ଏଇଭଳି ପୁରୁଷାର୍ଥ ବୁଦ୍ଧିମାନ ସନ୍ତାନମାନେ ଏବେଠାରୁ ହିଁ କରିଚାଲିବେ, କାହିଁକି ନା କର୍ମାତୀତ ହୋଇ ଘରକୁ ଯିବାର ଅଛି। ସେଥିପାଇଁ ଏହି ପୁରୁଣା ଶରୀରରୁ ମମତ୍ୱ ତୁଟାଇ ଚାଲ। ସବୁବେଳେ ଭାବ, ମୁଁ ଏବେ ବାବାଙ୍କ ପାଖକୁ ଯାଉଛୁ। ଯେହେତୁ ଇଏ ଶେଷ ସମୟ, ଶେଷ ଜନ୍ମ, ଶେଷ ଶରୀରର ଶେଷ ମୁହୂର୍ତ୍ତ, ତେଣୁ ଏ ଶରୀରରୁ ମମତ୍ୱ ତୁଟେଇ ବୁଦ୍ଧିରେ ରଖିବା, ମୁଁ ଏବେ ବାବାଙ୍କ ପାଖକୁ ଯାଉଛି। ଗୀତ ଅଛି, ନା वो हमसे जुदा होंगे, ना हम उनसे दूर होंगे। ଓମ୍ ଶାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି। ବେହଦର ପିତାଙ୍କ ସମ୍ମୁଖରେ ପିଲାମାନେ ପ୍ରତିଜ୍ଞା କରୁଛନ୍ତି, ବାବା, ଆମେ ଆପଣଙ୍କର ହୋଇଛୁ। ଆପଣଙ୍କୁ ମନେ ପକାଇବା ଦ୍ୱାରା ଅନ୍ତିମ ସମୟ ପୂର୍ବରୁ ବା ଶାନ୍ତିଧାମରେ ପହଞ୍ଚିବା ପୂର୍ବରୁ ଆମର ଜନ୍ମ ଜନ୍ମାନ୍ତରର ପାପ ଯାହାକି ଆମ ମୁଣ୍ଡ ଉପରେ ରହିଛି, ତାହା ଭସ୍ମ ହୋଇଯିବ। ଏହାକୁ ହିଁ ଯୋଗ ଅଗ୍ନି କୁହାଯାଉଛି। ଆଉ କୌଣସି ଉପାୟ ନାହିଁ। ପତିତ ପାବନ କିମ୍ବା ଶ୍ରୀ ଶ୍ରୀ 108 ଜଗତଗୁରୁ ଜଣଙ୍କୁ ହିଁ କୁହାଯାଉଛି। ସେ ହିଁ ଜଗତର ପିତା, ଜଗତର ଶିକ୍ଷକ, ଜଗତର ଗୁରୁ ଅଟନ୍ତି। ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ବାବା ହିଁ ଦେଇଥାନ୍ତି। ଏହା ପତିତ ଦୁନିଆ ଅଟେ। ଏଠାରେ ଜଣେ ହେଲେ ବି ପବିତ୍ର ହୋଇ ରହିବା ଅସମ୍ଭବ ଅଟେ। ଏ ପତିତ ଦୁନିଆରେ ଜଣେ ବି ପବିତ୍ର ହୋଇ ରହିବା ଅସମ୍ଭବ ଅଟେ। ପତିତ ପାବନ ବାବା ହିଁ ସମସ୍ତଙ୍କର ସଦ୍ଗତି କରିଥାନ୍ତି। ତୁମେ ମଧ୍ୟ ତାଙ୍କର ସନ୍ତାନ ହୋଇଛ। ତୁମେ ଶିଖୁଛ କି ଜଗତକୁ ପବିତ୍ର କିପରି କରିବୁ। ଶିବଙ୍କ ଆଗରେ ତ୍ରିମୂର୍ତ୍ତି ଚିତ୍ର ଦରକାର। ଆମେ ବାବାଙ୍କଠୁ ଶିଖୁଛୁ ଯେ ସାରା ଜଗତକୁ ପବିତ୍ର କିପରି କରିବା। ଏହା ମଧ୍ୟ ଲେଖିବାକୁ ହେବ ଯେ ଦୈବୀ ସାର୍ବଭୌମତ୍ୱ ଆପଣଙ୍କର ଜନ୍ମସିଦ୍ଧ ଅଧିକାର ଅଟେ। ତାହା ପୁଣି ଏବେ କଳ୍ପର ସଙ୍ଗମ ଯୁଗରେ ମିଳିଛି। ସ୍ପଷ୍ଟ ଭାବରେ ନ ଲେଖିଲେ ମନୁଷ୍ୟ କିଛି ବୁଝିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, କେବଳ ଯେଉଁ ବିକେ ନାମ ରହିଛି, ସେଥିରେ ପ୍ରଜାପିତା ଅକ୍ଷର ନିଶ୍ଚିତ ଲେଖିବା ଦରକାର, କାହିଁକି ନା ବ୍ରହ୍ମା ନାମ ମଧ୍ୟ ଅନେକଙ୍କର ରହିଛି। ତେଣୁ ପ୍ରଜାପିତା ବ୍ରହ୍ମା କୁମାରୀ, ବ୍ରହ୍ମା କୁମାର, ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଲେଖିବା ଆବଶ୍ୟକ। ତୁମେ ଜାଣୁଛ ଯେ ପଥର ସମାନ ବିଶ୍ୱକୁ ପବିତ୍ର ପାରସ ତ ଏକମାତ୍ର ବାବା ହିଁ କରିବେ। ଏହି ସମୟରେ ଜଣେ ମନୁଷ୍ୟ ମଧ୍ୟ ପବିତ୍ର ନାହାନ୍ତି। ସମସ୍ତେ ଜଣେ ଜଣଙ୍କ ସହିତ ଲଢ଼େଇ କରୁଛନ୍ତି, ଗାଳି ମଧ୍ୟ ଦେଉଛନ୍ତି। ବାବାଙ୍କ ପାଇଁ ବି କହିଦେଉଛନ୍ତି କଚ୍ଛ ମତ୍ସ୍ୟ ଅବତାର ନେଇଥିଲେ, ଆଉ ସେ କଚ୍ଛ ମତ୍ସ୍ୟ ଅବତାର ବସି ପୂଜା ମଧ୍ୟ କରୁଛନ୍ତି। ଗୋଟେ ସ୍ପେଶାଲ ମନ୍ଦିର କଚ୍ଛ, ହଁ, କଚ୍ଛପ କହିକି ସ୍ପେଶାଲ ଗୋଟେ ମନ୍ଦିର ରଖିକିରି କଇଁଚକୁ ସେଠି ପୂଜା କରୁଛନ୍ତି। କଇଁଚର ଷ୍ଟାଚ୍ୟୁ କରିକିରି ଆଉ ଜିଅନ୍ତା କଇଁଚ ଗଣ୍ଡେ ରଖିକିରି ତାର ଦର୍ଶନ କରୁଛନ୍ତି।
ଇଆଡ଼ୁ କଇଁଚକୁ ମାରିକିରି ଖାଉଛନ୍ତି ମଧ୍ୟ। ଗୋଟେ ଅଜବ ପୁରା।
ହଁ।
ମାନେ ଏସବୁ ଉପରବାଲା ଭଗବାନ ମଧ୍ୟ ଭାବୁଥିବ ଦିଦି, ମାନେ ଏସବୁ ଗୋଟେ କ'ଣ ଏମିତି ଗୋଟେ ହେଇଯାଇଛି।
ପଥର ବୁଦ୍ଧି, ସେଥିପାଇଁ ବାବା ଟାଇଟେଲ ଦେଲେ ପଥର ବୁଦ୍ଧି। ଅବତାର କାହାକୁ କୁହାଯାଉଛି ଏହା ମଧ୍ୟ ବୁଝୁନାହାନ୍ତି। ଅବତାର ତ ଜଣଙ୍କର ହୋଇଥାଏ, ସିଏ ମଧ୍ୟ ଅଲୌକିକ ଭାବରେ ଶରୀରରେ ପ୍ରବେଶ କରି ବିଶ୍ୱକୁ ପବିତ୍ର କରିଥାନ୍ତି। ଅନ୍ୟ ଆତ୍ମାମାନେ ତ ନିଜ ନିଜର ଶରୀର ନେଇଥାନ୍ତି, ଶିବ ବାବାଙ୍କର ତ ନିଜର ଶରୀର ହିଁ ନାହିଁ। କିନ୍ତୁ ସେ ଜ୍ଞାନର ସାଗର ଅଟନ୍ତି। କିନ୍ତୁ ଜ୍ଞାନ କିପରି ଦେବେ? ଶରୀର ଦରକାର ନା। ଏହି କଥାକୁ ତୁମମାନଙ୍କ ବ୍ୟତୀତ ଆଉ କେହି ହେଲେ ଜାଣନ୍ତି ନାହିଁ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବା ଏହା ବାହାଦୁରୀର କାମ ଅଟେ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବା ଏହା ବାହାଦୁରୀର କାମ ଅଟେ। ମହାବୀର ଅର୍ଥାତ୍ ବୀରପଣିଆ ଦେଖାଇବା ଏହା ମଧ୍ୟ ବୀରପଣିଆ ଅଟେ। ଯେଉଁ କାମ ସନ୍ନ୍ୟାସୀମାନେ କରିପାରନ୍ତି ନାହିଁ ତାହା ତୁମେ କରିପାରୁଛ। ସନ୍ନ୍ୟାସୀମାନେ ଘର ଗୃହସ୍ଥ ରହିକି ପବିତ୍ର ହେଇପାରିବା ଅସମ୍ଭବ ଭାବି ଘର ଛାଡ଼ିକି ସେମାନେ ଚାଲିଗଲେ। ସନ୍ନ୍ୟାସୀମାନଙ୍କ ପାଖରେ ରାଜାମାନେ ମଧ୍ୟ ଯାଇକି ମୁଣ୍ଡିଆ ମାରୁଥିଲେ। ଯେଉଁ କାମ ସନ୍ନ୍ୟାସୀମାନେ ଅସମ୍ଭବ ଭାବୁଥିଲେ, ବାବା କହିଲେ ତୁମେ ପିଲାମାନେ ସେ କାମ କରିକି ଦେଖାଉଛ। ଘର ଗୃହସ୍ଥ ରହିକି ପବିତ୍ର ହେଇକି ସାରା ଦୁନିଆରେ ଏକ୍ଜାମ୍ପଲ୍ ହେଇଛ। ବାବା ଶ୍ରୀମତ ଦେଉଛନ୍ତି ଯେ ତୁମେ ଏପରି ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ସମାନ ପବିତ୍ର ହୋଇ ରୁହ, ତାହେଲେ ଉଚ୍ଚ ପଦ ପାଇପାରିବ। ନଚେତ୍ ବିଶ୍ୱର ବାଦଶାହୀ କିପରି ମିଳିବ? ଏହା ହେଉଛି ନରରୁ ନାରାୟଣ ହେବା ପାଇଁ ପାଠପଢ଼ା। ଏହା ପାଠଶାଳା ଅଟେ। ଅନେକ ଆସି ପାଠ ପଢ଼ୁଛନ୍ତି, ସେଥିପାଇଁ ଲେଖ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହା ସମ୍ପୂର୍ଣ୍ଣ ଠିକ୍ ଶବ୍ଦ ଅଟେ, କାରଣ ସାରା ବିଶ୍ୱରେ ସମସ୍ତ ଆତ୍ମାମାନେ ଜାତି ଭେଦ ରଙ୍ଗ ରୂପ ବର୍ଣ୍ଣ ନିର୍ବିଶେଷରେ ଛୋଟ ବଡ଼ ଆବାଳ ବୃଦ୍ଧ ବନିତା ଗୋଟିଏ ଜାଗାରେ ଗୋଟିଏ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଭାରତବାସୀ ଜାଣନ୍ତି ଯେ ଆମେ ବିଶ୍ୱର ମାଲିକ ଥିଲୁ। ଏହା କାଲିର କଥା ଅଟେ। ଏ ପର୍ଯ୍ୟନ୍ତ ମଧ୍ୟ ରାଧାକୃଷ୍ଣ ଅଥବା ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି ହୋଇ ଚାଲିଛି। କେହି ତ ପୁଣି ପତିତ ମନୁଷ୍ୟଙ୍କର ମଧ୍ୟ ମନ୍ଦିର ତିଆରି କରୁଛନ୍ତି। ଦ୍ୱାପର ଠାରୁ ପତିତ ମନୁଷ୍ୟ ରହି ଆସନ୍ତି। କେଉଁଠି ଶିବଙ୍କର ମନ୍ଦିର, କେଉଁଠାରେ ଦେବତାମାନଙ୍କର ମନ୍ଦିର ତିଆରି କରିବା, କେଉଁଠି ପୁଣି ଏହି ପତିତ ମନୁଷ୍ୟମାନଙ୍କର। ବିଚାର କର, ଏମାନେ କ'ଣ ଦେବତା ଅଟନ୍ତି? ତେଣୁ ବାବା ବୁଝାଉଛନ୍ତି ଯେ ଏଇ କଥା ଉପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରିବାର ଅଛି। ମଣିଷ କେବେ ଦେବତା ହେଇପାରିବେ କି? ମଣିଷ ଦେବତା କେବେ ହେବେ? ଯେତେବେଳେ ଦୈବୀ ଗୁଣ ସମ୍ପୂର୍ଣ୍ଣ ପ୍ରାପ୍ତ କରିକି ଏ ପତିତ ପୁରୁଣା ଶରୀର ଛାଡ଼ିକି ଆତ୍ମା ସତପ୍ରଧାନ ହେଇକି ସତପ୍ରଧାନ ଶରୀର ନେବ। କିନ୍ତୁ ଏଇ ପତିତ ଶରୀରରେ ରହିକି ମଣିଷ କେବେ ଦେବତା ହେଇପାରେନି। ପତିତ ଶରୀର ରହିକି ପୁରୁଷାର୍ଥ କରିବା, ପୁରୁଷାର୍ଥ କଲେ ପୁଣି ନେକ୍ସଟ ଦେବତା ରୂପରେ ଆମେ ଜନ୍ମ ନେଇପାରିବା। କିନ୍ତୁ ମଣିଷ କେତେ ଅଜ୍ଞାନୀ, ପତିତ ଶରୀରକୁ ଦେବତା କହିକି ତାକୁ ପୂଜା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। ତେଣୁ ବାବା ବୁଝାଉଛନ୍ତି ଯେ ଏଇ କଥା ଉପରେ ଭଲ ଭାବରେ ବିଚାର ସାଗର ମନ୍ଥନ କରିବାର ଅଛି। ବାବା ତ ବୁଝାଇ ଚାଲିଛନ୍ତି ଯେ ଦିନକୁ ଦିନ ଲେଖା ବଦଳି ଚାଲିବ। ଏପରି ନୁହେଁ ଯେ ପୂର୍ବେ କାହିଁକି ଏଭଳି କହିଲେ ନାହିଁ। ଏପରି କହିବା ଠିକ୍ ନୁହେଁ ଯେ ପୂର୍ବରୁ କାହିଁକି ମନ୍ମନା ଭବର ଅର୍ଥ ଏହିପରି ବୁଝାଇଲେ ନାହିଁ। ଆରେ ପ୍ରଥମରୁ କ'ଣ ଏପରି ଯୋଗଯୁକ୍ତ ସ୍ଥିତିରେ ରହିପାରିବ? ବହୁତ କମ୍ ସନ୍ତାନ ଅଛନ୍ତି ଯେ ପ୍ରତ୍ୟେକ କଥାର ଉତ୍ତର ଭଲ ଭାବରେ ଦେଇପାରିବେ। ଭାଗ୍ୟରେ ଶ୍ରେଷ୍ଠ ପଦ ନଥିଲେ ଶିକ୍ଷକ ବି କ'ଣ କରିପାରିବେ? ଏପରି ତ ନୁହେଁ ଆଶୀର୍ବାଦ ଦେଇ ବାବା ଶ୍ରେଷ୍ଠ କରିଦେବେ। ବାବା ଶିକ୍ଷକ ନା, ସେ ଆଶୀର୍ବାଦ ଦେଇକି ମାର୍କ ଦେବେନି, ଶିକ୍ଷା ଦେବେ। ପାଠ ପଢ଼ିକି ଆମେ ନିଜେ ନିଜକୁ ମାର୍କ ଦେବାର ଅଛି। ଏଠି ପେପର ଆମେ ଦେବା, ଆନ୍ସର୍ ଆମେ ଦେବା, ମାର୍କିଂ ମଧ୍ୟ ଆମେ ହିଁ ନିଜର ନିଜେ କରିବା। ଏପରି ତ ନୁହେଁ ଆଶୀର୍ବାଦ ଦେଇ ବାବା ଶ୍ରେଷ୍ଠ କରିଦେବେ। ନିଜକୁ ଦେଖିବାର ଅଛି ଯେ ମୁଁ କିପରି ସେବା କରୁଛି। ବିଚାର ସାଗର ମନ୍ଥନ ଚାଲିବା ଦରକାର। ଗୀତାର ଭଗବାନ କିଏ, ଏହି ଚିତ୍ର ସବୁଠାରୁ ମୁଖ୍ୟ ଅଟେ। ଭଗବାନ ନିରାକାର ଅଟନ୍ତି। ସେ ବ୍ରହ୍ମାଙ୍କ ଶରୀର ବିନା ତ କିଛି ବି ଶୁଣାଇ ପାରିବେ ନାହିଁ। ସେ ସଙ୍ଗମ ଯୁଗରେ ହିଁ ବ୍ରହ୍ମାଙ୍କ ଶରୀରର ମାଧ୍ୟମ ନେଇ ଆସନ୍, ନଚେତ ବ୍ରହ୍ମା, ବିଷ୍ଣୁ, ଶଙ୍କର କ'ଣ ପାଇଁ ଅଛନ୍ତି? ଜୀବନ କାହାଣୀ ଦରକାର ନା, କେହି ବି ଜାଣିନାହାନ୍ତି। ବ୍ରହ୍ମାଙ୍କ ପାଇଁ କହିଥାନ୍ତି ଯେ ସହସ୍ର ଭୁଜାଧାରୀ ବ୍ରହ୍ମାଙ୍କ ପାଖକୁ ଯାଅ, ହଜାର ଭୁଜାଧାରୀ ବ୍ରହ୍ମାଙ୍କ ପାଖକୁ ଯାଅ।